ବାଲିମେଦ ସେବା ସମବାୟ ସମିତିର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ସ୍ଥାନୀୟ ରାଜଘର ପୋଖରୀ ସେବା ସମବାୟ ସମିତିର ବାର୍ଷିକ ଅଧିବେଶନ କରାଯାଇଥିଲା। ଏଥିରେ ସମିତିର ସଭାନେତ୍ରୀ ରୁନିଲତା ନାୟକ, ଭଦ୍ରକ ARCS Babaji Charan Nayak, Balasore Bhadrak cooperative bank manager Mahendra Prasad Nayak, Balasore Bhadrak ସେବା ସମବାୟ ନିର୍ଦ୍ଦେଶକ ନିରଞ୍ଜନ ଦାସ, ସମ୍ପାଦକ ଶ୍ରୀଧର ନାୟକ ଓ ପୂର୍ବତନ ସଭାପତି, ସମସ୍ତ ବୋର୍ଡ ସଦସ୍ୟ, ଚାଷୀ ଭାଇମାନେ ଉପସ୍ଥିତ ରହିଥିଲେ। ବାର୍ଷିକ ଆୟବ୍ୟୟ, ଋଣ ଓ ଚାଷୀ ଭାଇଙ୍କ ସମସ୍ୟା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା।
ମୋ ନାଁଟା ସୋମନାଥ ମହାକୁଡ଼। ଆଜି ବାଲିମେଦ ସେବା ସମବାୟ ସମିତିର ଯେଉଁ ସାଧାରଣ ପରିଷଦ ବୈଠକ ଆହ୍ୱାନ କରାଯାଇଥିଲା, ଏଥିରେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଗଲା। ମୁଖ୍ୟ ପ୍ରସଙ୍ଗ ଥିଲା ଏଠି ଚାଷୀଙ୍କର ସମସ୍ୟା, ଯିଏକି ଏଇ ଖରିଫ ଋତୁରେ ସେମାନେ ଯେଉଁ ଧାନ ପାଇଁ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିଲେ, ତାରି ଉପରେ ବିଶଦ ଭାବରେ ଆଲୋଚନା ହେଲା। ଯେଉଁ ଭଦ୍ରକ ARCS ଅଫିସରୁ ଆସିଥିଲେ ଉପରିସ୍ଥ ଅଧିକାରୀ, ବ୍ୟାଙ୍କ ଶାଖା ପରିଚାଳକ ଉପସ୍ଥିତ ଥିଲେ। ଏଠି ଆମର ସାଧାରଣ ପରିଷଦର ସଭାନେତ୍ରୀ, ସମ୍ପାଦକ ମହୋଦୟ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ପଞ୍ଜୀକୃତ ଚାଷୀ। ତାଙ୍କର ମୁଖ୍ୟ ଆଲୋଚ୍ୟ ବିଷୟ ହେଲା ଯେ ଏଇ ଯେଉଁ ଦାନାରେ କ୍ଷୟକ୍ଷତି ହେଇଛି, ଆମେ ଯେଉଁ ଧାନ ବିକ୍ରୟ କରିବୁ, FAQ ମାନର ଧାନ ଆମେ ପାଇବୁ କେମିତି? ନିଶ୍ଚିତ ଧାନର ମାନ ଟିକେ କମିଛି। ସେ ବିଷୟରେ ଚାଷୀଙ୍କର ଦୃଢ଼ ଦାବି ଥିଲା ଯେ ଆଗାମୀ ଦିନରେ ଯେମିତି ମିଲର ଆମର ଧାନକୁ 8-9% କଟିଂ କରୁଥିଲା, ଆମେ MSP rate ଠାରୁ ବହୁତ କମ୍ ପାଉଥିଲୁ, କିନ୍ତୁ ବର୍ତ୍ତମାନ ସରକାର ତାକୁ ଗାଇଡ଼ଲାଇନ୍ ଚେଞ୍ଜ କରିଛନ୍ତି। ଚାଷୀଙ୍କ ଠାରୁ ଠିକ୍ ଧାନ ନେବେ ଏବଂ 3100 ଟଙ୍କା ସେମାନେ ପଇଠ କରିବେ। ତାରି ଉପରେ ବିଶଦ ଭାବରେ ଆଲୋଚନା ହେଲା। ଆମେ ଦୃଢ଼ ଦାବି ରଖିଲୁ ଯେ FAQ ମାନର ଧାନର ଯଦି ଟିକେ ସାମାନ୍ୟ କମ୍ ଆସେ, ତାକୁ କେମିତି ବିଚାରକୁ ନେଇକି ଆମ ଚାଷୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ଦୃଢ଼ ଦାବି ରଖିଛୁ।
ସମ୍ପାଦକ, ବାଲିମେଦ ସେବା ସମବାୟ ସମିତି। ଯେହେତୁ ଏଟା ଏକ ଚାଷୀମାନଙ୍କ ସଂସ୍ଥା, ଚାଷୀମାନଙ୍କ ଦ୍ୱାରା ପରିଚାଳିତ, ବର୍ଷର ଏକରୁ ଅଧିକତମ ସାଧାରଣ ସଭା ହେବାର ବିଧି ବ୍ୟବସ୍ଥା ରହିଛି। ଏବର୍ଷର ଯେଉଁ ନୂତନ ସରକାରଙ୍କର ନୂତନ ନିୟମ ଆକାରରେ ଚାଷୀମାନେ କେମିତି ତାଙ୍କର ବଳକା ଧାନ ଗଣ୍ଡେ ବିକ୍ରୟ କରିପାରିବେ, ଋଣ ଦେଣନେଣ କେମିତି ସୁଚାରୁ ରୂପେ ସମ୍ପାଦନ କରିପାରିବେ, ସମିତିର ଯେଉଁ ଲାଭ କ୍ଷତିର ହିସାବ କେମିତି ଚାଷୀମାନେ ଜାଣିବେ, ସମିତିର ଯେଉଁ ବାର୍ଷିକ ବିବରଣୀ ଅଛି ତାକୁ କେମିତି ସମସ୍ତଙ୍କ ଅବଗତି ନିମନ୍ତେ ପଠନ କରାଯିବ, ତ ସମସ୍ତଙ୍କ ସହମତିରେ ଆଜି ବାଲିମେଦ ସେବା ସମବାୟ ସମିତିର 67ତମ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେ ବିଷୟରେ ଆମର ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ, ନିମନ୍ତ୍ରିତ ଅତିଥି, ଯିଏକି ପ୍ରଶାସନିକ ଅଧିକାରୀ, ଯେଉଁ ଶାଖା ବ୍ୟାଙ୍କର ମ୍ୟାନେଜର ମହୋଦୟ, ଆଉ ଯେଉଁ ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ନିର୍ଦ୍ଦେଶକ, ସମିତିର ଯେଉଁ ପରିଚାଳନା ସଦସ୍ୟ, ସଭାପତି ମହୋଦୟା, ସମସ୍ତଙ୍କ ଉପସ୍ଥିତିରେ ଏବଂ ସମିତି ସ୍ତରରୁ ଆସିଥିବା ସମସ୍ତ ପ୍ରାଥମିକ ସଦସ୍ୟ, ବହୁତ ସୁସ୍ଥ ବାତାବରଣ ମଧ୍ୟରେ ଚାଷୀଙ୍କର ଭବିଷ୍ୟତ ଚିନ୍ତା କରାଯାଇ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ ସରକାରଙ୍କ ନୀତି ନିୟମ ବାବଦରେ ଏବଂ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଋଣ ଦେଣନେଣ କ୍ଷେତ୍ରରେ, ଖିଲାପି ଋଣ ଆଦାୟ କ୍ଷେତ୍ରରେ, କର୍ମଚାରୀଙ୍କ ସମସ୍ୟା ବାବଦରେ ଏବଂ ସୋସାଇଟିର କେମିତି ଉତ୍ଥାନ ଦିଗରେ ଏସବୁ ଜିନିଷ ସର୍ବସାଧାରଣ ସମସ୍ତଙ୍କୁ ଅବଗତ କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଉଦ୍ଘାଟନ ହୋଇନି।
ଧାନ ମଣ୍ଡି ଆମର ଭଦ୍ରକ ଜିଲ୍ଲାରେ 27 ତାରିଖରେ ଧାନ ମଣ୍ଡି ଉଦ୍ଘାଟନ ହେବାକୁ ଆମକୁ ନିର୍ଦ୍ଦେଶନାମା ଅଛି। 27 ତାରିଖରେ ଆମେ ଧାନ ମଣ୍ଡି ବିଧିମତ ହିସାବରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ଆମେ ଆରମ୍ଭ କରିବୁ।
ଆଉ ଯୋଉ ଚାଷୀ ଆସିଥିଲେ, ଚାଷୀ କିଛି ପ୍ରସଙ୍ଗ ରଖିଲେ ଆପଣଙ୍କ ପାଖରେ?
ଚାଷୀମାନଙ୍କର ଦୃଢ଼ ପ୍ରତିକ୍ରିୟା ଥିଲା ଯେ ଯେଉଁ ନ୍ୟାଚୁରାଲ କାଲାମିଟି ହେଲା, ଏଥିରେ ଆମେ ଏଫଏକ୍ୟୁ ମାନର ଧାନ ସହଜରେ ପାଇବୁ ନାହିଁ, ତେଣୁ ଏଥିରେ କିଛି କୋହଳ ମନୋବୃତ୍ତି ଆମ ପ୍ରତି ଅଣାଯାଉ। ତ ସେଥିରେ ପ୍ରଶାସନିକ ଅଧିକାରୀ ସହମତି ପହଞ୍ଚି ନଥିଲେ, କାରଣ ସରକାରଙ୍କର ନୀତି ନିୟମ ଅନୁସାରେ ସମସ୍ତେ ମାନିବାକୁ ପଡ଼ିବ। ଏହା ପୂର୍ବରୁ ସରକାର ବହୁତ ବିଧି ପ୍ରକାରେ ଘୋଷଣାନାମା କରିଛନ୍ତି, ଗ୍ରାମସଭା ହୋଇଛି, ନ୍ୟୁଜ୍ରେ ମଧ୍ୟ ପ୍ରସାରିତ ହୋଇଛି। ସବୁ କ୍ଷେତ୍ରରେ ଚାଷୀଙ୍କ ଅବଗତି ନିମନ୍ତେ ଆଗରୁ ଜଣାଯାଇଛି। ଏ କ୍ଷେତ୍ରରେ କୌଣସି ବୁଝାମଣା ନାହିଁ। ଯେଉଁମାନଙ୍କର ଧାନର ଉତ୍ତମ ଗୁଣବତ୍ତା ଧାନ ପାଇନାହାନ୍ତି, ସେମାନଙ୍କୁ ପୁନରାୟ ଏଥିରେ ସୁଯୋଗ ଦିଆଯିବ। ସେମାନେ ସେଇ ଉତ୍ତମ ଗୁଣବତ୍ତା ଧାନ ସୃଷ୍ଟି କରି ଆଣି ସମିତିକୁ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରୟ କରିବେ।
ସାର୍, ଆଜି ସାଧାରଣ ବୈଠକ ଏଠି ଅନୁଷ୍ଠିତ ହୋଇଥିଲା।
ଆଜି ବାଲିମେଦ ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ତାଙ୍କର ଅନୁରୋଧ ମୂଳେ ମୁଁ ଏଠି ସଭାରେ ଆଟେଣ୍ଡ କରିବା ପାଇଁ ଆସିଥିଲି।
କଣ କଣ ବିଷୟ ସବୁ ଆଲୋଚନା ହେଲା?
ବିଷୟ ତାଙ୍କର ପୂର୍ବର ଯେଉଁ ସାଧାରଣ ସଭା ହେଇଥିଲା, ତାର ବିବରଣୀ ପଠନ ଅନୁମୋଦନ କରାଗଲା, ଆନୁଆଲ ଆକ୍ସନ ପ୍ଲାନ୍ କରାଗଲା, ଆଉ ବଜେଟ ଅନୁମୋଦନ ଲାଭ କଲା। କର୍ମଚାରୀମାନଙ୍କର ମିନିମମ୍ ସରକାରଙ୍କର ୱେଜେସ୍ ଆକ୍ଟ ଅନୁସାରେ ଦରମା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଆଉ କଣ କଣ ଚାଷୀ ସବୁ ପ୍ରସଙ୍ଗ ରଖିଲେ, ଯୋଉ ଚାଷୀ?
ଚାଷୀ ଧାନ କିଣା ଯୋଉ ବର୍ତ୍ତମାନ ଆମର ଚାଲିଛି, ସେ ବାବଦରେ କିଛି ପ୍ରସଙ୍ଗ ରଖିଲେ। ଯାହା ସବୁ ପଚାରିଲେ, ଆମେ ସରକାରଙ୍କର ଗାଇଡଲାଇନ ପୁଙ୍ଖାନୁପୁଙ୍ଖ ତାଙ୍କୁ ବୁଝେଇ ଦେଇଛୁ।
ମୋର ନାମ ଶ୍ରୀକାନ୍ତ ପଳିତା। ବାଲିମେଦ ସେବା ସମବାୟ ସମିତିର ଜଣେ ଅଗ୍ରଣୀ ଚାଷୀ ରୂପରେ ମୁଁ ଏଠି ସଭ୍ୟ ଅଛି। ତେଣୁ ଆଜିର ଯେଉଁ ସାଧାରଣ ବୈଠକ ପ୍ରତ୍ୟେକ ବର୍ଷରେ ହୁଏ, ଉକ୍ତ ବୈଠକଟି ଆଜି ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ରୂପରେ ହେଲା।
କଣ କଣ ବିଷୟ ସବୁ ଆଲୋଚନା ହେଲା?
ଆମର ବିଭିନ୍ନ ଋଣ ଖିଲାପି କେଉଁମାନେ ଅଛନ୍ତି, କେଉଁମାନେ କେତେ ପଇସା ଋଣ ଲଗାଯାଇଛି, କେତେ ଡିଫଲ୍ଟର ଋଣୀ ଅଛନ୍ତି, ସେ ବାବଦରେ ଆମର ସମ୍ପାଦକ ମହୋଦୟ ବିସ୍ତୃତ ଆଲୋଚନା କଲେ। ତାପରେ ଯେଉଁମାନେ ଅନାଦାୟ ଋଣକୁ କେମିତି ଆଦାୟ କରାଯିବ, ଆମର ବ୍ୟାଙ୍କର ମ୍ୟାନେଜର ସାର୍ ସେ ବାବଦରେ ଆମକୁ ଅବଗତ କରାଇଲେ। ତାପରେ ଧାନ କ୍ରୟ ଯେଉଁଟା ଆମର ମୁଖ୍ୟ ପ୍ରସଙ୍ଗ, ଧାନ କ୍ରୟ ବାବଦରେ ମଲ୍ଲିକ ସାର୍ ଏଆରସିଏସ୍ ଆସିଥିଲେ, ଆସିଷ୍ଟାଣ୍ଟ ଏଆରସିଏସ୍, ସେ ଆମକୁ ଅବଗତ କରାଇବାରେ ଏବଂ ଏଫଏକ୍ୟୁ ମାନର ଧାନ ସରକାର କିଣିବା ପାଇଁ ଚାହୁଁଛନ୍ତି। ତେଣୁ ଏଫଏକ୍ୟୁ ମାନର ଧାନ ଦେଲେ 3100 ଟଙ୍କା ଜଣେ ଚାଷୀ, 2300 ଟଙ୍କା ଏମ୍ଏସ୍ପି, ବୋନସ୍ 800 ଟଙ୍କା ପାଇବାକୁ ସେ ଆମକୁ ଆଲୋଚନା ପରିସରଭୁକ୍ତ କଲେ।
ଚାଷୀମାନେ ବସିଥିଲେ। ଆମର ଯେଉଁ ବାଲିମେଦ ସମବାୟ ସମିତିରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ସେଥିରେ ଚାଷୀମାନେ ଧାନ ବାବଦରେ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ଭଦ୍ରକରୁ ମଲ୍ଲିକ ସାର୍ ଆସିଥିଲେ। ସେ ବାବଦରେ ଚାଷୀମାନେ ଖୁସି ହୋଇ ସବୁ ତାଙ୍କର ପରାମର୍ଶ ଅନୁକ୍ରମେ ସବୁ ବୁଝିକି ଖୁସିର ଚାଷୀମାନେ ଗଲେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।